ମାଟିର ପୁଅକୁ ଦିଆଗଲା ଗାର୍ଡ ଅଫ୍ ଅନର। ମା ମାଟି ଆଉ ମମତା କାହା ଦେହରେ ନାହିଁ? ମାଟି ମା ପାଇଁ ବୀର ମାଟିର ପୁଅ ଜୀବନ ବଳିଦାନ ଦେଇଥାଏ। ସେପରି ସୁଯୋଗ ମିଳିଛି ସୀତାକାନ୍ତଙ୍କୁ। ନିଜ ମାତୃଭୂମି ପାଇଁ ଜୀବନ ବଳିଦାନ ଦେଇଛନ୍ତି ମାହାଙ୍ଗା ମାଟିର ଯୋଗ୍ୟ ସନ୍ତାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁନପୁର ଗ୍ରାମର ବିଏସ୍ଏଫ୍ ଯବାନ ସୀତାକାନ୍ତ ଦାସଙ୍କ ହୃଦଘାତରେ ବିୟୋଗ ହୋଇଯାଇଛି। କାନ୍ଦୁଛି ମା ମାଟି, ମମତା ଝୁରୁଛି ସ୍ତ୍ରୀ, ପିଲା ଓ ପରିବାର। କାନ୍ଦ ବୋବାଳିରେ ଉଛୁଳି ପଡୁଛି ଗାଁ ଦାଣ୍ଡ। ବୀର ସୀତାକାନ୍ତ ପଶ୍ଚିମବଙ୍ଗରେ ବିଏସ୍ଏଫ୍ ଯବାନ ଭାବେ 28 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଘରକୁ ଛୁଟିରେ ଆସିଥିବା ସମୟରେ ନିଜ ଘରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତାଙ୍କ ମୃତ ଶରୀରକୁ ତ୍ରିରଙ୍ଗା ପତାକାରେ ଘୋଡ଼ାଇ ଏକ ବିଶାଳ ଶୋଭାଯାତ୍ରାରେ ଅଞ୍ଚଳବାସୀମାନେ ଗ୍ରାମ୍ୟ ପରିକ୍ରମା କରିଥିଲେ। ଗୋପାଳ ଘରର କୂଳ ପ୍ରଦୀପ ଥିଲେ ବୀର ସୀତାକାନ୍ତ। ତାଙ୍କ ବିୟୋଗରେ ଗୁନପୁର ଗୋପାଳ ସାହିବାସୀମାନେ ମର୍ମାହତ। କେନ୍ଦ୍ରୀୟ ସଶସ୍ତ୍ର ଫୋର୍ସ ତାଙ୍କ ଘରେ ପହଞ୍ଚି ସୀତାକାନ୍ତ ଦାସଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଗ୍ରାମ୍ୟ ଶ୍ମଶାନରେ ବୀର ଯବାନ ସୀତାକାନ୍ତ ଦାସଙ୍କ ତିନି ସଲାମି ତୋପ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ସୀତାକାନ୍ତଙ୍କ ମୃତ୍ୟୁରେ ମୂଳବସନ୍ତର ଗୁନପୁର ଗ୍ରାମ ସହିତ ସାହିତ୍ୟ ସଂସ୍କୃତି ଗାଥା ଗାଉଥିବା ସମଗ୍ର ମାହାଙ୍ଗାରେ ବୀର ଯବାନଙ୍କ ପାଇଁ ଶୋକର ଛାୟା ଖେଳିଯାଇଛି। Bureau report, Priya television.
Sir, ନାଁ କଣ?
ମୋ ନାଁ ଶୁଭେନ୍ଦୁ କୁମାର ସାମଲ।
କଣ କହିବେ ଆଜି ଉଭୟ ଶୋକାକୁଳ ପରିବେଶ?
ଆଜି ଅଞ୍ଚଳ ପାଇଁ ନୈରାଶ୍ୟର ଛାୟା ଖେଳି ଯାଇଛି। ସୀତାକାନ୍ତ ଦାସ ଆମ କେନ୍ଦ୍ରୀୟ ସୁରକ୍ଷା ବଳୟର ଜଣେ ବୀର ଯବାନ ଥିଲେ। ସେ କିଛି ଦିନ ହେବ ଛୁଟିରେ ଆସିଥିଲେ ଘରକୁ, କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଗାଧୋଉଥିବା ସମୟରେ ଗତକାଲି ପ୍ରାୟ 3 ଘଟିକା ସମୟରେ ଅପରାହ୍ନ ତାଙ୍କର ହାର୍ଟ ଷ୍ଟ୍ରୋକରେ ଜୀବନ ଚାଲି ଯାଇଥିଲା ଏବଂ ଆଜି ତାଙ୍କର ପାର୍ଥିବ ଶରୀରକୁ କେନ୍ଦ୍ରୀୟ ସୁରକ୍ଷା ସୈନ୍ୟମାନେ ଆମର ବଡ଼ଚଣା ପବ୍ଲିକ ହେଲ୍ଥ ସେଣ୍ଟରରୁ ଆଣି ଆମ ତାଙ୍କର ଗୁଣପୁର ବାସଭବନରେ ପହଞ୍ଚାଇଥିଲେ। ଏଠି ସମସ୍ତ ଗ୍ରାମବାସୀ ତାଙ୍କ ଶେଷକୃତ୍ୟ ସମାପନ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତ ତାଙ୍କୁ ତିନି ସଲାମି ତୋପ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ସେଥିପାଇଁ ସେଇ ବୀର ଯବାନମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ସେ ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି।
ମୋ ନାଁ ଅଶୋକ କୁମାର ସାହୁ, ମୋ ଘର ଗୁଣୁପୁର। ଏଇ ସୀତାକାନ୍ତ ଦାସର ଘର ପାଖରେ ମୋ ଘର। ସେ ମୋର ସାନ ଭାଇ ହେବ। ବଡ଼ ଦୁଃଖର ଘଟଣା ଯେ ସିଏ ଥିଲା ସୀମା ସୁରକ୍ଷା ବଳର ସେ ଜଣେ ଥିଲେ କର୍ମଚାରୀ ଏବଂ ତାର ସେ ବହୁତ ଭଲ ପିଲା। ବଡ଼ ଦୁଃଖର ଘଟଣା ଯେ ସେ ତାର ମୃତ୍ୟୁରେ ଆମ ଏରିଆରେ ପୁରା ଗଭୀର ଶୋକର ଛାୟା ଖେଳିଯାଇଛି। ସବୁଠୁ ବଡ଼ ଦୁଃଖ ହେଉଛି ଯେ ବାପା ଥାଉ ଥାଉ ଯେତେବେଳେ ତାର ପୁଅଟି ପଳେଇ ଯାଇଛି, ସେଭଳି ଦୁଃଖ ଆଉ ଭଗବାନ କାହାକୁ ନ ଦିଅନ୍ତୁ। ଆମେ ଭଗବାନଙ୍କ ପାଖରେ ଏଇଭଳି ପ୍ରାର୍ଥନା କରୁଛୁ, ତାର ଦୁଇଟି କୁନି କୁନି ଛୁଆ ଏବଂ ତା ସ୍ତ୍ରୀ ପ୍ରତି ଭଗବାନ ସହାୟ ହୁଅନ୍ତୁ ଏବଂ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
କଣ ଆପଣଙ୍କ ନାଁ?
କମଳାକାନ୍ତ ଦାସ।
କଣ ହେବେ?
ବଡ଼ ଭାଇ।
କଣ କହିବେ ଏ ପରିବେଶ? କଣ କହିବେ ଯେ ଶୋକାକୁଳ ପରିବେଶ ବର୍ତ୍ତମାନ ହେଇଛି ମାହାଙ୍ଗା ସାରା?
ଆଉ ଶୋକାକୁଳ ପରିବେଶ ହେଇଛି ଆଉ।
କୋଉଠି ଚାକିରି କରିଥିଲେ?
ସେ ମିଲିଟାରୀରେ ଥିଲେ, ବିଏସ୍ଏଫ ରେ ଥିଲେ। ଆଉ ବର୍ତ୍ତମାନ କୋଉଠି ତାଙ୍କର ଡ୍ୟୁଟି ଥିଲା।
କେମିତି କଣ ତାଙ୍କର
ଦେହାନ୍ତ ଘରକୁ ଛୁଟିରେ ଆସିଥିଲେ ଆଉ ମିସ୍ତ୍ରୀ ବି କାମ କରୁଥିଲେ, ଘର କାମ। ସେ ଘର କାମ ଭିତରେ ଇଏ ମିସ୍ତ୍ରୀ ଖାଉଛନ୍ତି, ଇଏ ଯାଇଥିଲା ଲାଟିନ୍ ଯାଇଥିଲା, ପଡ଼ିଗଲା।